ବିଶିଷ୍ଟ ସମାଜସେବକ ଗୋଲକ ବିହାରୀ, ଉପସ୍ଥିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବସନ୍ତ ସାରଙ୍କୁ ମୋର ପ୍ରଣାମ। ଉପସ୍ଥିତ ଭାରତ ମାତା କ୍ଲବର ସଭାପତି ଭଜବାନ ସାର୍ ମହୋଦୟ, ଉପସ୍ଥିତ ନୂଆଗାଁ ବ୍ଲକର ନୂଆଗାଁ ପଞ୍ଚାୟତର ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ମହୋଦୟ, ଉପସ୍ଥିତ ମଞ୍ଚରେ ଥିବା ବୀର ଭାଇନା, ତ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦକୁ ମୋର ନମସ୍କାର, ହୃଦୟରୁ ପ୍ରଣାମ। ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ମା ମାନଙ୍କୁ ମୋର ନମସ୍କାର, କୁନି କୁନି ପିଲାମାନଙ୍କୁ ମୋର ଶୁଭାଶୀର୍ବାଦ। କୋରଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଏହି ମହୋତ୍ସବ ପଲିଶ୍ରୀ ମେଳାର ପ୍ରଥମ ସନ୍ଧ୍ୟା ତଥା ଉଦ୍ଘାଟନୀ ସମାରୋହ। ଏହି ମଞ୍ଚକୁ 4 ଦିନ ଧରି କଳା ଏବଂ ସଂସ୍କୃତି କୁନି କୁନି ପିଲାମାନଙ୍କର ଏବଂ ବିଭିନ୍ନ ଷ୍ଟଲ ନେଇ ଆସିଥିବା SHG ମା ମାନଙ୍କର ସମସ୍ତଙ୍କର ଉପସ୍ଥିତି ଏ ମଞ୍ଚକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବ। କୋରଡ଼ା ଗ୍ରାମ ବା କୋରଡ଼ା ପଞ୍ଚାୟତର କୋରଡ଼ାଗଡ଼ ସବୁବେଳେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାରେ ଭରିପୁର, ଭରପୁର। ଏଠି ଛୋଟ ଛୋଟ କୁନି କୁନି କଳାକାରମାନଙ୍କ ଠାରୁ ଆରମ୍ଭ କରି ଦାସକାଠିଆ, ପାଲା, ବିଭିନ୍ନ ପ୍ରକାରର ରଙ୍ଗମଞ୍ଚ ନାଟକ ଏଠି ଆମେ ସବୁ ପାଇପାରିବା। ତେଣୁ ସେଥିପାଇଁ ମୁଁ ତ ପ୍ରଥମେ କହିବି, ଆମ ପାଇଁ ବଡ଼ ଆମ କୋରଡ଼ାଗଡ଼। ତ ଆଜି ତ ପ୍ରଥମ ଶୁଭ ସନ୍ଧ୍ୟାରେ ଟିକେ ବୋଧେ ଲୋକ କମ ଅଛନ୍ତି। ଆଜି ତ କିଛି କହିବାର ନାହିଁ, ସମସ୍ତେ କହିସାରିଲେଣି। ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଏହି 4 ଦିନ ଧରି ଲଗାତାର ମହୋତ୍ସବ ଏବଂ ପଲିଶ୍ରୀ ମେଳା ପାଇଁ ଯେଉଁ ଆୟୋଜନ କରାଯାଇଛି, ଏଠି ଯେଉଁମାନେ ଆୟୋଜନର ମୁଖ୍ୟ ସହଯୋଗ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି 4 ଦିନ ଧରି ଏ ରଙ୍ଗାୟିତ ମଞ୍ଚକୁ ଅତି ଆକର୍ଷଣ କରିପାରୁଥିବା ନାଟକ, କଳା, ସଂସ୍କୃତି, ପରମ୍ପରା ବଜାଇ ରହିଥିବା ବିଭିନ୍ନ ସୌନ୍ଦର୍ଯ୍ୟ ପରିବେଷଣ ଆପଣମାନେ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁ ସମସ୍ୟାର ସମାଧାନ ଏହା ଦ୍ୱାରା ହେଇପାରିବ। ମୁଁ ଆଉ ବିଶେଷ କିଛି କହିବି ନାହିଁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୁଁ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।